ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିଥିବେ କି ଆମେ ଦୁଇ ଜଣ ତାମିଲନାଡ଼ୁରେ ରହୁଛୁ ବୋଲି। ତ ଆପଣମାନେ କିଏ କିଏ ବି କହୁଥିବେ କି ଝିଅ ହେଇକି ବାହାରେ ରହୁଛନ୍ତି। ତ କ'ଣ କରିବା, ଆମର ପରିସ୍ଥିତି, ଆମର ପ୍ରୋବ୍ଲେମ୍ ଆମେ ହିଁ ଜାଣିଛୁ, ଆଉ ସେଥିପାଇଁ ଆମକୁ ବାହାରକୁ ଆସିବା ପାଇଁ ପଡ଼ିଲା। ତ ତାମିଲନାଡ଼ୁରେ ସିଲେଇ କମ୍ପାନୀରେ ତ ଆପଣମାନେ ଜାଣିଥିବେ କେତେ ସାଲାରୀ ଦେଉଥିବ। ଯଦି କିଏ ଭଲକରି କାମ ଶିଖିଥିବ, ତ ଭଲକରି ମେସିନ୍ ଚଲେଇ ପାରୁଥିବ, ସେଇମାନଙ୍କୁ 10ରୁ 12 ହଜାର ମିଳେ। ତ ଆମେ ଦୁଇ ଜଣ ଟେଲର ହିଁ ଚଲାଉ, 10ରୁ 12 ହଜାର ଆମକୁ ବି ସେମିତି ପେମେଣ୍ଟ ମିଳେ। ତ ମୋର ଏବେ ପ୍ରୋବ୍ଲେମ୍ ହେଇଛି କି ମୁଁ ବେଶୀ ସମୟ ବସିପାରେନା, ସେଥିପାଇଁ ମୁଁ ମେସିନ୍ ଛାଡ଼ି ଦେଇଛି। ତ ମେସିନ୍ କାମ ହିଁ କରୁନି, ଅଲଗା କିଛି କରୁଛି। ମୋ ସାଙ୍ଗ ମେସିନ୍ ଚଲାଏ। ତ ଆମେ ଭିଡ଼ିଓ କରୁଥିଲୁ ବୋଲି ଝିଅମାନେ ଖରାପ ଭାବିଲେ ହଷ୍ଟେଲ ଭିତରେ। ସେଥିପାଇଁ ଆମେ ବାଧ୍ୟ ହେଇକି ରୁମ୍ରେ ରହିବା ପାଇଁ, ମାନେ କମ୍ପାନୀ ପାଖାପାଖି ଗୋଟେ ରୁମ୍ ମିଳିଲା, ତ ରୁମ୍ରେ ହିଁ ରହୁଛୁ। ରୁମ୍ ଭଡ଼ା ଆଉ ଗ୍ୟାସ୍, ଖାଇବା ଖର୍ଚ୍ଚ ସବୁ ଯାଇସାରିଲା।